ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଓଡ଼ିଆ ଗ୍ରାମାର ଟପିକ୍ ଅଛି ସମାସ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସମାସ କ'ଣ, କେତେ ପ୍ରକାର, ସମାସର ସଂଜ୍ଞା କ'ଣ, ସମାସର ପ୍ରକାର ଭେଦ, ସବୁଗୁଡ଼ିକ ଆମେ ଆଜି ଗୋଟେ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ସମାସକୁ ପଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଉଦାହରଣ ସହିତ କିଛି ସଂଜ୍ଞାକୁ ବୁଝେଇବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଯଦି କହିଲି ଗୋଟେ ଶବ୍ଦ, ମୁଁ କହୁଛି ଆପଣଙ୍କୁ, ଆପଣ ଶୁଣନ୍ତୁ, ତୀକ୍ଷ୍ଣ ବୁଦ୍ଧି। ମୁଁ ଗୋଟେ ଶବ୍ଦ କହିଲି କ'ଣ ନା, ମୁଁ କହିଲି ତୀକ୍ଷ୍ଣ ଓ ବୁଦ୍ଧି, ଦୁଇଟା କହିଲି, ଠିକ୍ ଅଛି। ତୀକ୍ଷ୍ଣ ଓ ବୁଦ୍ଧି, ଯେତେବେଳେ ଏଇ ଦୁଇଟିକୁ ମୁଁ କ'ଣ କଲି ନା ଯୋଡ଼ିଦେବି, ଠିକ୍ ଅଛି। କିମ୍ବା ତୀକ୍ଷ୍ଣ ବୁଦ୍ଧି ଛାଡ଼ନ୍ତୁ, ମୁଁ ଯଦି କହିବି କମଳ ଲୋଚନ, କ'ଣ ମୁଁ କହିଲି? କମଳ ଲୋଚନ, କମଳ ଓ ଲୋଚନ, ଠିକ୍ ଅଛି। କମଳ ହେଲା ଗୋଟେ ଶବ୍ଦ, ଲୋଚନ ହେଲା ଗୋଟେ ଶବ୍ଦ। ତାକୁ ଯେତେବେଳେ ମୁଁ ଯୋଡ଼ିକି ସଂକ୍ଷେପ କଲି, ଛୋଟ କଲି, ତ ତାର ଉତ୍ତରରେ ଆସିଲା କ'ଣ? କମଳ ଲୋଚନ। କ'ଣ ଆସିଲା? କମଳ ଲୋଚନ। ତ ଆପଣ ଜାଣନ୍ତୁ, ଯେଉଁ କମଳ ଲୋଚନଟି ହେଲା, ସେଇଟା ହେଉଛି ଆପଣଙ୍କର ସମାସ। ଆଉ କମଳ ଆଉ ଲୋଚନ, ସେ ଦୁଇଟା ଶବ୍ଦ ହେଉଛି ଆପଣଙ୍କର ସମସ୍ୟମାନ ପଦ, ଠିକ୍ ଅଛି। ଚାଲନ୍ତୁ, ଉଦାହରଣ ସହିତ ତାର ସଂଜ୍ଞା ବି ଜାଣିନେବା। ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ସମାସ। ଯେତେବେଳେ ପରସ୍ପର ସହିତ, ଜଣଙ୍କର ଅନ୍ୟ ଜଣଙ୍କ ସହିତ, ଇଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଇଏ ହେଉଛି ଏ, ଇଏ ବି, ଏ ଗୋଟେ ଶବ୍ଦ, ଇଏ ଗୋଟେ ଶବ୍ଦ, ଏ ଶବ୍ଦର ଆ ସହିତ ବି ସମ୍ପର୍କ ଥିବ, ଏ ଶବ୍ଦର ଆ ସହିତ ସମ୍ପର୍କ ଥିବ। ଦୁଇଟି ଶବ୍ଦ ଯଦି ପରସ୍ପର ସମ୍ପର୍କ ଅଛି, ତାକୁ ନେଇକି ଆମେ ଗୋଟେ ନୂତନ ଶବ୍ଦ ଗଠନ କରିପାରିବା, ଆଉ ତାକୁ ଆମେ କହିବା କ'ଣ? ସମାସ କହିବା, ଠିକ୍ ଅଛି। କିନ୍ତୁ ସମାସ ସେତେବେଳେ ବନିବ ଯେତେବେଳେ ଗୋଟେ ପଦର ଅନ୍ୟ ପଦ ସହିତ ସମ୍ପର୍କ ଥିବ। ଯଦି ଏ ପଦର ଏ ପଦ ସହିତ କୌଣସି ସମ୍ପର୍କ ନାହିଁ, ତାହେଲେ ଆପଣ ସମାସ କ୍ରିଏଟ୍ କରିପାରିବେ ନାହିଁ। ନେକ୍ସଟ, ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ, ସେ ପଦମାନଙ୍କୁ ସମସ୍ୟମାନ ପଦ କୁହାଯାଏ। ମୁଁ ଯେତେବେଳେ ଆପଣଙ୍କୁ କହିଲି ତୀକ୍ଷ୍ଣ ଆଉ ବୁଦ୍ଧି, ତୀକ୍ଷ୍ଣ ଗୋଟେ ସମସ୍ୟମାନ ପଦ ଆଉ ବୁଦ୍ଧି ହେଉଛି ଗୋଟେ ସମସ୍ୟମାନ ପଦ। ଏ ଦୁଇଟାକୁ ଆମେ ମିଶାଇ ଦେଲେ ତୀକ୍ଷ୍ଣ ବୁଦ୍ଧି ହେଇଯିବ ଗୋଟେ ସମାସ, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କହୁଛି କ'ଣ ନା ସମାସ ଅର୍ଥ ସଂକ୍ଷେପ ଓ ବ୍ୟାସ ବିସ୍ତାର। ସମାସର ଅର୍ଥ ହେଉଛି ସଂକ୍ଷେପ କରିବା, ଛୋଟ କରିବା, ବ୍ୟାସ ଅର୍ଥକୁ, ବିସ୍ତାରିତ ଅର୍ଥକୁ ଛୋଟ କରିକି କ'ଣ କରିବା? ଲେଖିବା, ଠିକ୍ ଅଛି। ଆପଣ ମନେ ରଖିଥିବେ ଯେ ସମାସରେ ଯଦି ସମ୍ବନ୍ଧ ଥିବା ପଦମାନଙ୍କର, ମାନେ ଥିବ କୌଣସି ଗୋଟିଏ ପଦର ଅନ୍ୟ ପଦ ସହିତ ସମ୍ବନ୍ଧ, ତାହେଲେ ଆପଣ ତାକୁ ନେଇ ସମାସ ବନେଇ ପାରିବେ। ଯଦି ସମ୍ବନ୍ଧ ନଥିବ, ସେ ପଦମାନଙ୍କୁ ସମାସ କରିହେବ ନାହିଁ, ଠିକ୍ ଅଛି। ଯେମିତି ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ମୁଁ କହିବି ନଦୀର ଜଳ ମଧୁର ଅଟେ। ମୁଁ କ'ଣ କହିଲି? ଗୋଟେ ସେକେଣ୍ଡ। ମୁଁ କହିଲି ନଦୀର ଜଳ ମଧୁର ଅଟେ। ମୁଁ କହିଲି ନଦୀର ଜଳ ମଧୁର ଅଟେ। ଆପଣ ଏଠି ଦେଖିପାରନ୍ତି ନଦୀର ଜଳ ସହିତ ସମ୍ପର୍କ ଅଛି, କାହିଁକିନା ଜଳରେ ହିଁ ନଦୀ ବନୁଛି, ବୁଝିପାରିଲେ? ନଦୀର ଜଳ ସହିତ କ'ଣ ଅଛି? ସମ୍ପର୍କ ଅଛି। ଜଳର ବି ନଦୀ ସହିତ ସମ୍ପର୍କ ଅଛି, ଠିକ୍ ଅଛି। ତ ମୁଁ ଏଇ ଦୁଇଟିକୁ ନେଇକି ନଦୀ ଜଳ କ'ଣ ବନେଇବି? ସମାସ ନଦୀ ଜଳ ସମାସ ବନେଇ ପାରିବି, ଠିକ୍ ଅଛି। କିନ୍ତୁ ଯଦି ଆପଣ ଏଠି ଦେଖିବେ, ନଦୀର ମଧୁର ସହିତ କିଛି ସମ୍ପର୍କ ଅଛି କି? ଟିକେ ଗୋଟେ ସେକେଣ୍ଡ। ନଦୀର ମଧୁର ସହିତ, ନଦୀ ଏଇଟା ହେଉଛି ନଦୀ, ଏଇଟା ହେଉଛି ମଧୁର। ନଦୀର ମଧୁର ସହିତ କିଛି ସମ୍ପର୍କ ଅଛି କି? କିଛି ନାହିଁ। ମଧୁରର ନଦୀ ସହିତ କିଛି ସମ୍ପର୍କ ଅଛି? ନାହିଁ। ତେଣୁ ମଧୁର ନଦୀ ଆମେ ସମାସ ବନେଇ ପାରିବା ନାହିଁ। ଯଦି ଆମେ ମଧୁର ନଦୀ ଲେଖୁଛେ, ସେ ଆମକୁ ସମାସ ହେବ ନାହିଁ, କାହିଁକି ନା ନଦୀ ସହିତ ମଧୁରର କୌଣସି ସମ୍ପର୍କ ନାହିଁ, ବୁଝିଲେ? ନଦୀ ନଦୀର ସହିତ କାହା ସହିତ? ଜଳ ସହିତ ନଦୀର ସମ୍ପର୍କ ଅଛି। ତେଣୁ ନଦୀ ଜଳ ଗୋଟେ ସମାସ ପଦ ହେଇପାରିବ, ନଦୀ ମଧୁର ସମାସ ପଦ ହେବ ନାହିଁ, ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖିଥିବେ, ଦୁଇରୁ ଅଧିକ ପଦକୁ ନେଇ ସମାସ କରାଯାଇପାରେ। ସମାସ କ'ଣ କେମିତି କୁହେ ନା ଦୁଇରୁ ଅଧିକ ପଦକୁ ନେଇ, ଠିକ୍ ଅଛି। ଦୁଇରୁ ଅଧିକ ପଦକୁ ନେଇ ସମାସ କରିଥିବେ। ଯେମିତିକି ମୁଁ ଏବେ ନଦୀ ଜଳ କହିଲି, କ'ଣ ଏଇଟା ମାତ୍ର ଦୁଇଟି ଶବ୍ଦକୁ ନେଇ ଗଠନ କଲି। ତ ଦୁଇରୁ ଅଧିକ ବି ମୁଁ ତୋର ପାଞ୍ଚଟା, ତିନିଟା, ଚାରିଟା ନେଇକି ବି ମୁଁ କ'ଣ କରିବି? ଗଠନ କରିବି। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ସମାସ କହୁଛି, ଖରା ବର୍ଷା ଶୀତ। ଖରା ବର୍ଷା ଶୀତ, ଏଇ ସମାସଟିକୁ ଆପଣ ଦେଖିପାରୁଥିବେ, ଏଠି ତିନୋଟି ପଦ ଅଛି, ଖରା, ବର୍ଷା ଆଉ ଶୀତ। ହେଲା ନା? ଦୁଇରୁ ଅଧିକ ଶବ୍ଦକୁ ନେଇଗଲି। ଦୁଇରୁ ଅଧିକ ଶବ୍ଦ ନେଇ ମଧ୍ୟ ଆପଣ ସମାସ ଗଠନ କରିପାରିବେ, ଦୁଇଟି ଶବ୍ଦ ନେଇକି ମଧ୍ୟ ଗଠନ କରିପାରିବେ, କିନ୍ତୁ ଶବ୍ଦ ଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ବା ସମ୍ପର୍କ ରହିଥିବା ଆବଶ୍ୟକ, ଠିକ୍ ଅଛି। କାଳି କଲମ, କାଳି କଲମ କାଗଜ, ଖରା ବର୍ଷା ଶୀତ, ମାସ ଦାନ ଦଣ୍ଡ ଭେଦ, ବାତ ପିତ୍ତ କଫ, ଗଙ୍ଗା ଯମୁନା ସରସ୍ୱତୀ। ଏ କ'ଣ ତିନୋଟି ନଦୀ? ମୁଁ କହିବି ଗଙ୍ଗା ଯମୁନା ସରସ୍ୱତୀ। ମୁଁ ଗୋଟେ ସମାସ କହିଲି, ମୁଁ କହିଲି ଗଙ୍ଗା ଯମୁନା ସରସ୍ୱତୀ।
ତ ଏଠି କ'ଣ ନା ଗଙ୍ଗା ସହିତ ଯମୁନାର ସମ୍ପର୍କ ଅଛି, ଦୁଇଟାଙ୍କ ନଦୀ। ଯମୁନା ସହିତ ସରସ୍ୱତୀର ବି ସମ୍ପର୍କ ଅଛି, ସରସ୍ୱତୀ ବି ଗୋଟେ ନଦୀ। ତିନୋଟି ଯାକ କ'ଣ ହେଲା? ସମ୍ବନ୍ଧ ଥିବା ପଦ, ତିନିଟାଙ୍କ ନଦୀ। ତ ମୁଁ ଆକୁ ନେଇ ସମାସ ଗଠନ କରିପାରିବି, ଗଙ୍ଗା ଯମୁନା ସରସ୍ୱତୀ। ଠିକ୍ ଅଛି, ଆଶା କରେ ବୁଝା ପଡ଼ିଥିବ। ଚାଲନ୍ତୁ ଆଗକୁ ଯିବା, ଆଉ କିଛି ଦେଖିନେବା। ମନେ ରଖିବାକୁ ହେବ ଯେ ସମାସ ହେଉଛି ଅର୍ଥାଶ୍ରୟୀ। ଗୋଟିଏ ସମସ୍ତ ପଦ ଅର୍ଥଭେଦରେ ଭିନ୍ନ ଭିନ୍ନ ସମାସ ହୋଇପାରେ। ଯେତେବେଳେ ତାହା ଯେଉଁ ଅର୍ଥ ପ୍ରକାଶ କରିବ, ସେତେବେଳେ ତାହାର ସେଇ ପ୍ରକାଶ ବିଗ୍ରହ ବାକ୍ୟ କରିବାକୁ ହେବ। ବୁଝିପାରିଲେ? ଚାଲନ୍ତୁ ବୁଝିବା। ସେ କହୁଛି ଯେ ଯେଉଁ ସମାସ ହେଉଛି, ସେ ହେଉଛି ଅର୍ଥାଶ୍ରୟୀ, ମାନେ ସେ ଅର୍ଥ ଉପରେ ଆଶ୍ରୟ କରେ। କ'ଣ କରେ? ସେ ଅର୍ଥ ଉପରେ ଆଶ୍ରୟ କରିକି ଚାଲେ। ଠିକ୍ ଅଛି। ଯଦି ଅର୍ଥ ନାହିଁ ସେ ଶବ୍ଦର, ତାହେଲେ ଆପଣ ତାକୁ ସମାସ ବନେଇ ପାରିବେ ନାହିଁ। ସମ୍ବନ୍ଧ ନାହିଁ ତାର ଜଣଙ୍କ ସହିତ ଅନ୍ୟ ଜଣର, ତାହେଲେ ଆପଣ ତାକୁ ମଧ୍ୟ ସମାସ ବନେଇ ପାରିବେ ନାହିଁ। ଠିକ୍ ଅଛି। ଏଠି ଦେଖନ୍ତୁ, ସେ କହିଲା ଯେ ସମାସ ହେଉଛି ଅର୍ଥାଶ୍ରୟୀ। ଗୋଟିଏ ସମସ୍ତ ପଦ ଅର୍ଥଭେଦରେ ଭିନ୍ନ ଭିନ୍ନ ସମାସ ହୋଇପାରେ। ଗୋଟେ ସମସ୍ତ ପଦ, ଯେତେବେଳେ ମୁଁ କହିଲି କି କ'ଣ ସମାସ ଗଠନ କରିବାକୁ ଆପଣଙ୍କୁ ସମସ୍ତ ପଦ ଦରକାର, ତ ଗୋଟେ ସମସ୍ତ ପଦ କ'ଣ ହୋଇପାରେ? ଭିନ୍ନ ଭିନ୍ନ ଅର୍ଥ ବି ଦେଇପାରେ। ସବୁବେଳେ ସମାସ ଗୋଟେ ପ୍ରକାର ଅର୍ଥ ଦିଏନି। ଯେମିତି ଦେଖନ୍ତୁ, ଏଠି ଅଛି ଆପଣଙ୍କର ମୁଖ ଚନ୍ଦ୍ର ପରି। ତ ଏଠି କ'ଣ ହେଲା? ମୁଖ ଚନ୍ଦ୍ର ପରି ଉପମିତ କର୍ମଧାରୟ ହେଲା। ମୁଖ ରୂପକ ଚନ୍ଦ୍ର, ରୂପକ କର୍ମଧାରୟ। ମୁଖ ଚନ୍ଦ୍ର ପରି ଯାହାର, ବହୁବ୍ରୀହି ସମାସ। ଠିକ୍ ଅଛି। ଆପଣଙ୍କୁ ଟିକେ କନଫ୍ୟୁଜନ୍ ଲାଗୁଥିବ, ଏଇଟା ଉପମିତ କର୍ମଧାରୟ କେମିତି ହେଲା, ଏଇଟା ରୂପକ କେମିତି ହେଲା, ଏଇଟା ବହୁବ୍ରୀହି କେମିତି ହେଲା। ଦେଖନ୍ତୁ, ଆପଣଙ୍କର ସମସ୍ତ ପଦ କ'ଣ? ସମସ୍ତ ପଦ ଏଇଠି ହେଉଛି ଚନ୍ଦ୍ର ଆଉ ମୁଖ। ଠିକ୍ ଅଛି। ଏଠି ହେଉଛି ମୁଖ ଆଉ ଚନ୍ଦ୍ର, ଏଇ ଦୁଇଟି ହେଉଛି ସମସ୍ତ ପଦ। କିନ୍ତୁ ଆକୁ ନେଇ ଆମେ ଅଲଗା ଅଲଗା ସମାସ ଗଠନ କରିଦେଲେ। କେମିତି? ଆମେ ଯଦି ପରି ଲଗେଇଦେଲେ, ମୁଖ ଚନ୍ଦ୍ର ପରି, ଯେଉଁଠି ପରି ଜଣଙ୍କର ଉପମାକୁ କହୁଛେ, ଜଣଙ୍କର ସୌନ୍ଦର୍ଯ୍ୟକୁ ବିସ୍ତାରିତ କରୁଛେ, ତ ଆମେ ସେଠି କ'ଣ କରିବା? ଉପମିତ କର୍ମଧାରୟ ହେବ। ମୁଖ ରୂପକ, ଏଠି ପରି ଜାଗାରେ କ'ଣ କଲେ? ରୂପକ ଲଗେଇଲେ, ମୁଖ ରୂପକ ଚନ୍ଦ୍ର। ତ ଏଠି କ'ଣ ହେଲା? ଜଣଙ୍କର ରୂପ ବିଷୟରେ ଆମେ ବର୍ଣ୍ଣନା କଲେ, ତେଣୁ ରୂପକ କର୍ମଧାରୟ ହେଲା। ମୁଖ ଚନ୍ଦ୍ର ପରି ଯାହାର, ଏଠି ବହୁବ୍ରୀହି ସମାସ ହେଇଗଲା। କାହିଁକିନା ଆମେ ଜଣଙ୍କର ବିଷୟରେ ଯାହାର, ତାହାର ଏମିତି ଯଦି କରୁଛେ, ସେଠି ଆମର କ'ଣ ହେଉଛି? ବହୁବ୍ରୀହି ସମାସ ହେଉଛି। ମୁଖ ଚନ୍ଦ୍ର ପରି ଯାହାର, ଠିକ୍ ଅଛି, ତ ହେଉଛି କ'ଣ? ବହୁବ୍ରୀହି ସମାସ। ଯେତେବେଳେ ବେଳେବେଳେ କ'ଣ ହୁଏ, ଆମର ଯଦି ବିଗ୍ରହ ବାକ୍ୟ ସମାନ ଅଛି, ତାକୁ ଆମେ ଅନ୍ୟ ଅନ୍ୟ ଅର୍ଥ ପ୍ରକାଶ କରୁଥିବା ସମାସ ମଧ୍ୟ ଗଠନ କରିପାରିବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର ଚନ୍ଦ୍ରମୁଖ, ଏଇଟା ହେଉଛି ବହୁବ୍ରୀହି ସମାସ। ଚନ୍ଦ୍ର ସଦୃଶ ମୁଖ୍ୟ, ଏଇଟା ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ। ଏଇଟା କାହିଁକି ମଧ୍ୟ ପଦଲୋପୀ କର୍ମଧାରୟ କୁହାହେଉଛି? ଦେଖନ୍ତୁ, ଚନ୍ଦ୍ର ସଦୃଶ ମୁଖ, ଏଠି ସଦୃଶ ହେଉଛି ମଧ୍ୟ ପଦ, ଚନ୍ଦ୍ର ପ୍ରଥମ ପଦ, ମୁଖ ଦ୍ୱିତୀୟ ପଦ। ଟିକେ ଦେଖିଦେଉଛି। ଏଠି ଚନ୍ଦ୍ର ହେଉଛି କ'ଣ ହେଲା? ଚନ୍ଦ୍ର ହେଉଛି ଆପଣଙ୍କର ପ୍ରଥମ ପଦ, ଆଉ ସଦୃଶ ହେଉଛି ଦ୍ୱିତୀୟ ପଦ, ଆଉ ମୁଖ ହେଉଛି ତୃତୀୟ ପଦ। ଚନ୍ଦ୍ର ସଦୃଶ ମୁଖ, ଆମେ ତାକୁ ସମାସ କଲେ ଏକ ପଦରେ କ'ଣ ହେବ? ଚନ୍ଦ୍ରମୁଖ ହେବ। କ'ଣ ହେବ? ଚନ୍ଦ୍ରମୁଖ। ତ ଏଠି ଦେଖନ୍ତୁ, ଚନ୍ଦ୍ର ରହିଲା, ମୁଖ ରହିଲା, ମଝି ପଦଟା ଆମର ବିଲୋପ ହେଲା। ତେଣୁ ଏଇଭଳି ସମାସ ଆପଣଙ୍କୁ ମିଳିଲେ ଆପଣ କହିବେ ଇଏ ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। କେଉଁ ପ୍ରକାର ସମାସ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ, ମାନେ ଏଠି ମଝି ପଦଟା ଲୋପ ପାଇଯିବ। ସେମିତି ମୁଁ କହିବି ପଞ୍ଚାନନ। ଆପଣ ଜାଣିଥିବେ ପଞ୍ଚାନନ। ପଞ୍ଚାନନ ମାନେ କ'ଣ? ପଞ୍ଚ ଆନନର ସମାହାର ପଞ୍ଚାନନ, ତା ମାନେ ହେଉଛି ପାଞ୍ଚଟି ମୁହଁ। ଆନନ ମାନେ ମୁହଁ। ମୁଁ ଯଦି କହିବି ପଞ୍ଚ ଆନନ ଯାହାର, ସମାହାର ନ କହି ପଞ୍ଚ ଆନନ ଯାହାର, ପଞ୍ଚ ସିଏ ବି ହେବ ଆପଣଙ୍କର କ'ଣ? ପଞ୍ଚାନନ। ସେ ପଞ୍ଚାନନର ଅର୍ଥ ହେଇଯିବ ଶିବ। ଦେଖନ୍ତୁ ଏଠି ପଞ୍ଚ ଆନନ ସମାହାର, ପାଞ୍ଚଟି ମୁହଁର ସମାହାର, ଏଇଟା ହେଉଛି ଦ୍ୱିଗୁ। କେଉଁ ଭଳି ସମାସ ହେବ? ଦ୍ୱିଗୁ ସମାସ। ଦ୍ୱିଗୁ ସମାସକୁ କେମିତି ଚିହ୍ନିବେ? ଦ୍ୱିଗୁ ସମାସରେ ସବୁବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ସବୁବେଳେ ତ ଆପଣମାନଙ୍କର କ'ଣ ନମ୍ବର ସିଷ୍ଟମ୍ ଆସୁଥିବ। ଆପଣଙ୍କୁ ଯଦି ଗୋଟେ ସମାସ ମିଳୁଛି, ସେଠି ଆପଣଙ୍କୁ ନମ୍ବର ମିଳୁଛି, 1, 2, 3, 4 କିଛି ନମ୍ବର ମିଳୁଛି, 5, 10, 15, 20 ଏମିତି ନମ୍ବର ମିଳୁଛି। ତ ନମ୍ବର ଯେଉଁଠି ମିଳୁଛି ଆପଣଙ୍କୁ, ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ସେଠି ଆପଣ ଜାଣିବେ ଏଇଟା ଅଙ୍କ ବିଶିଷ୍ଟ ଆସୁଛି, ମାନେ ଏଇଟା ହେଉଛି ଗୋଟେ ଦ୍ୱିଗୁ ସମାସ। ଠିକ୍ ଅଛି। ପଞ୍ଚ ଆନନ ଯାହାର ପଞ୍ଚାନନ, ଏଇଟା କ'ଣ ହେବ? ବହୁବ୍ରୀହି ସମାସ। ଠିକ୍ ଅଛି। ଏଇଠି ଦେଖନ୍ତୁ, ପଞ୍ଚ ଆନନ ଯାହାର ପଞ୍ଚାନନ। ପଞ୍ଚାନନର ଅର୍ଥ ଯେତେବେଳେ ଗୋଟେ ସମାସର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ ହେଉଥିବ, ଅଲଗା ହେଉଥିବ, ପଞ୍ଚ ଆନନ, ପାଞ୍ଚଟା ମୁହଁ। ଠିକ୍ ଅଛି। ପାଞ୍ଚ ଆନନ, ଏଠି ଶିବ ହେଇଯାଉଛନ୍ତି ତାଙ୍କର ଅର୍ଥ, ତ ସେ ଅର୍ଥ ଅଲଗା ଆସିଲା, ତେଣୁ ଏଇଟା ହେଲା ବହୁବ୍ରୀହି। ସେମିତି ଦେଖନ୍ତୁ, ନୀଳାମ୍ବର, ନୀଳ ଅଟେ ଅମ୍ବର ନୀଳାମ୍ବର, ତା ମାନେ କ'ଣ? ନେଳିଆ ଲୁଗା। ଏଇଟା ହେଉଛି ଗୋଟେ ନୀଳ ରଙ୍ଗକୁ, ଗୋଟେ କର୍ମକୁ ବୁଝେଇଲା, କର୍ମଧାରୟ। ନୀଳ ଅମ୍ବର ଯାହାର ନୀଳାମ୍ବର। ଏଠି ନୀଳ ଅମ୍ବର ନୀଳାମ୍ବର, ନୀଳାମ୍ବର ମାନେ କ'ଣ? ବଳରାମ। ତ ନୀଳର ବଳରାମ ସହିତ କୌଣସି ବି ସମ୍ପର୍କ ନାହିଁ। ନୀଳର ବଳରାମ ସହିତ କୌଣସି ସମ୍ପର୍କ ଅଛି? ନାହିଁ। କିନ୍ତୁ ନୀଳ ଅମ୍ବର ଯାହାର, ନୀଳାମ୍ବର ଶବ୍ଦଟି ଅର୍ଥ ହେଉଛି ବଳରାମଙ୍କର ଅନ୍ୟ ନାମ ସେଇଟା। ତେଣୁ ସମ୍ବନ୍ଧ ନଥିଲେ ମଧ୍ୟ ସେ ଅନ୍ୟ ନାମକୁ ବୁଝାଉଛି। ତେଣୁ ଇଏ ହେଲା ବହୁବ୍ରୀହି, ଯେମିତି ଶିବ ଏଠି ବହୁବ୍ରୀହି ହେଇଥିଲେ। ଠିକ୍ ଅଛି। ଚନ୍ଦ୍ରକାନ୍ତି, ଚନ୍ଦ୍ରର କାନ୍ତି, ଯାହାର ଅର୍ଥ ହେଉଛି ଜ୍ୟୋତ୍ସ୍ନା, ଏଇଟା ହେଉଛି ଷଷ୍ଠୀ ତତ୍ପୁରୁଷ। ଚନ୍ଦ୍ରର କାନ୍ତି ପରି କାନ୍ତି ଯାହାର, ଏଠି ଉପମିତ ବହୁବ୍ରୀହି। ଠିକ୍ ଅଛି। ବାଲିଯାତ୍ରା, ବାଲିରେ ଯାତ୍ରା, ରେ ଯାତ୍ରା, ରେ ଆଇଲା ସପ୍ତମୀ ତତ୍ପୁରୁଷ। ବାଲିକୁ ଯାତ୍ରା, ଏଇଟା ହେଉଛି ଦ୍ୱିତୀୟ ତତ୍ପୁରୁଷ। ଠିକ୍ ଅଛି। ତତ୍ପୁରୁଷ ସମାସ ଆମେ ଯେଉଁ ସମାସ ଗୁଡ଼ିକ ଆମକୁ ଆପଣଙ୍କୁ ମୁଁ ଜଣେଇଲି କି ଉପମିତ କର୍ମଧାରୟ, ରୂପକ କର୍ମଧାରୟ, ବହୁବ୍ରୀହି କହିଲି ଆପଣଙ୍କୁ, ମଧ୍ୟପଦଲୋପୀ କର୍ମଧାରୟ କହିଲି, ଦିଗୁ କହିଲି। ତ ଏଇ ସମାସ ଗୁଡ଼ିକ ଯେଉଁ ଆପଣଙ୍କୁ କହିଲି, ତାର ଯଦି ଡେଫିନେସନ୍ ଆଉ ସେ ସମାସ କ'ଣ କେମିତି ବନୁଛି ନ ଜାଣିବା, ତ ଆମେ ଚିହ୍ନଟ ବି କରିପାରିବାନି। ତ ଚାଲନ୍ତୁ ପ୍ରଥମେ ତତ୍ପୁରୁଷ ସମାସରୁ ଆମେ ଆରମ୍ଭ କରିନେବା। ତତ୍ପୁରୁଷ ସମାସ କ'ଣ ନା, ଯେଉଁ ସମାସରେ ପ୍ରଥମା ଭିନ୍ନ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତନ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ପରପଦର ଉତ୍ତର ପଦ ଅର୍ଥର ପ୍ରାଧାନ୍ୟ ରହେ, ତାକୁ ତତ୍ପୁରୁଷ ସମାସ କହନ୍ତି। ଏହି ସମାସରେ ସମସ୍ତ ପଦ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ପୂର୍ବ ପଦ ବିଭକ୍ତିକୁ ନେଇ ଏକ ସମାସ। ସମାସ 6 ପ୍ରକାର। ଦେଖନ୍ତୁ, ଆପଣଙ୍କୁ ବୁଝେଇ ଦେଉଛି। ତତ୍ପୁରୁଷ ସମାସ ହେଉଛି ସେଇ ସମାସ ଯେଉଁ ସମାସରେ ପ୍ରଥମ ବିଭକ୍ତି ନଥିବ, ଦ୍ୱିତୀୟ ବିଭକ୍ତିଠୁ ଷ୍ଟାର୍ଟ ହେବ। କେଉଁଠୁ? ଦ୍ୱିତୀୟା। ଦ୍ୱିତୀୟଠୁ ନେଇ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସମାସ ଆପଣ ଗଠନ କରିବେ। ଦ୍ୱିତୀୟା, ତୃତୀୟା, ଚତୁର୍ଥ, ପଞ୍ଚମ, ଷଷ୍ଠୀ, ସପ୍ତମୀ। ଠିକ୍ ଅଛି। ଏହିପରି ଭାବେ ତତ୍ପୁରୁଷ ସମାସ ଆପଣଙ୍କର ଯଦି ଆପଣଙ୍କ ପ୍ରଶ୍ନ ଆସୁଛି ତତ୍ପୁରୁଷ ସମାସ କେତେ ପ୍ରକାର, ତ ଆନ୍ସର ଦେବେ 6 ପ୍ରକାର। ଠିକ୍ ଅଛି। ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ, ଏମିତି ନେଇକି ସପ୍ତମୀ ତତ୍ପୁରୁଷ ତକ। ପ୍ରଥମ ତତ୍ପୁରୁଷ ନାହିଁ, ପ୍ରଥମ ବିଭକ୍ତିରେ ସମାସ ଗଠନ ହେଉନି, ତେଣୁ ଦ୍ୱିତୀୟଠୁ ସପ୍ତମୀ ଆଙ୍କେ ହେଉଛି 6ଟି, 6 ପ୍ରକାରର। ଠିକ୍ ଅଛି। ଆଉ କ'ଣ କହିଲା ନା, ସମାସରେ ସବୁବେଳେ କ'ଣ ହେବ? ବିଭକ୍ତ ପଦ ସହିତ ଅନ୍ୟ ପଦର ସମାସ ହେଇଥାଏ ଆଉ ପରପଦ ଉତ୍ତର ପଦର ପ୍ରାଧାନ୍ୟ ରଖିଥାଏ। ତାକୁ ପରପଦଟି ତାର ଯେଉଁ ଉତ୍ତରରେ ଯେଉଁ ପଦଟି ଆସୁଛି ତା ସହିତ ତାକୁ ପ୍ରାଧାନ୍ୟ ଥାଏ। କିଛି ଉଦାହରଣ ଦେଖିନେବା, ତାହେଲେ ବୁଝିହେବ। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ କହିବି ସମାସ କେତେ ପ୍ରକାର, ଭୁଲିଗଲି କହିବା ପାଇଁ ସେଇଟା। ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କର କୋଶ୍ଚିନ୍ ଆସୁଛି ସମାସ, ତ ଆପଣ ବୁଝିଗଲେ ଡେଫିନେସନ୍। ସମାସ କେତେ ପ୍ରକାର, ସମାସ କେତେ ପ୍ରକାର, ତ ଆପଣଙ୍କର ଉତ୍ତର ଆସିବା ଦରକାର ସମାସ ହେଉଛି 6 ପ୍ରକାର। କେତେ ପ୍ରକାର? 6 ପ୍ରକାର। ଆଉ କ'ଣ କ'ଣ ସେ 6 ପ୍ରକାର? ଗୋଟେ ହେଲା ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ, ଆଉ ଗୋଟେ ହେଲା କର୍ମଧାରୟ ସମାସ, ଆଉ ଗୋଟେ ହେଲା ଦିଗୁ ସମାସ, ଆଉ ଗୋଟେ ହେଲା ଦ୍ୱନ୍ଦ୍ୱ ସମାସ, ଆଉ ଗୋଟେ ହେଲା ବହୁବ୍ରୀହି ସମାସ, ଆଉ ଶେଷ ହେଲା ଆପଣଙ୍କର ଅବ୍ୟୟୀ ଭାବ ସମାସ। ଠିକ୍ ଅଛି। ସମାସ କେତେ ପ୍ରକାର? 6 ପ୍ରକାର: ତତ୍ପୁରୁଷ, କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଆଉ ଅବ୍ୟୟୀଭାବ। ଠିକ୍ ଅଛି। ଏବେ ତତ୍ପୁରୁଷଠୁ ଆରମ୍ଭ କରିବା, ଗୋଟେ ଗୋଟେ ସବୁକୁ ପଢ଼ିବା ଆମେ। ତ ତତ୍ପୁରୁଷ ସମାସ ଯେଉଁ ଆମେ ଜାଣିଲେ କି କ'ଣ ହେଇଥିବ ନା, ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ହେଇଥାଏ। 6ଟି ତତ୍ପୁରୁଷ ସମାସ ଅଛି 6 ଭାଗରେ। ସେଠି ଯେଉଁ ପଦକୁ ନେଇ ଆମେ ବନେଇବା, ସେ ପଦରେ କ'ଣ ହେବ ନା, ସବୁବେଳେ ଉତ୍ତର ପଦର ଅର୍ଥ ପ୍ରାଧାନ୍ୟ ରହିବ ପରପଦ ଠାରେ। ଠିକ୍ ଅଛି। ଦେଖିବା କେମିତି। ଦେଖନ୍ତୁ, ଏଠି ଅଛି ଦ୍ୱିତୀୟ ତତ୍ପୁରୁଷ। କ'ଣ ଅଛି? ଦ୍ୱିତୀୟ ତତ୍ପୁରୁଷ। ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି ଲୋପ ହୋଇ ଯେଉଁ ସମାସ ହୁଏ ତାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ଆମେ ଗୋଟେ ସମାସ ଗଠନ କଲେ, ମୁଁ କହିଲି, ମୁଁ ଆପଣଙ୍କୁ କହିବି ଘରକୁ ମୁହାଁ। ମୁଁ କହିଲି ଘରକୁ ମୁହାଁ, ଘରକୁ ମୁହାଁ, ଆର ଅର୍ଥ ଆକୁ ଯଦି ସମାସ କରିବା କ'ଣ ହେବ? ଘର ମୁହାଁ ହେବ। ଆପଣ କହିବେ ହଁ, ଘର ମୁହାଁ ହେବ। ଠିକ୍ ଅଛି। ଏଇଠୁ ଆମେ ବୁଝିନେବା ଘର ମୁହାଁ, ଘରକୁ ମୁହାଁ, ଘର ମୁହାଁ। ଏଠି ଘର ମୁହାଁ ଯେଉଁ ଆମର ଉତ୍ତର ଶବ୍ଦଟି ମିଳିଲା, ଠିକ୍ ଅଛି, ଆର ସମ୍ପର୍କ କାହା ସହିତ ରହିଲା? ପରପଦ ସହିତ ରହିଲା, ମୁହାଁ ସହିତ ସମ୍ପର୍କ ରହିଲା। ଠିକ୍ ଅଛି। ଘର ରହିଲା, ମୁହଁ ରହିଲା, କୁ କୁଆଡ଼େ ଉଭାନ ହେଇଗଲା, କୁ ରହିଲା କି? କୁ ରହିଲାନି। ତ ଏମିତି ଦେଖନ୍ତୁ, ସଭାକୁ ଆଗତ, ସଭାଗତ, ଏଠି କୁ ପଳେଇଲା। କରକୁ ଗତ, କରଗତ, ଏଠି ବି କୁ ପଳେଇଲା। ବିଦ୍ୟାକୁ ପ୍ରାପ୍ତି, ବିଦ୍ୟା ପ୍ରାପ୍ତି, ଏଠି ବି କୁ ଗଲା। କାଳକୁ ଅତୀତ, କାଳାତୀତ, ଏଠି ବି କୁ ଗଲା। ତ କ'ଣ ହେଲା? ସମାସର କ'ଣ ହୁଏ ନା ଦ୍ୱିତୀୟ ତତ୍ପୁରୁଷ ତାକୁ କହିବା। ତାର ଯେତେବେଳେ କୁ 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 ମାନେ କ'ଣ? ଏ କୁ ଗୁଡ଼ା କ'ଣ ଆପଣ ଜାଣିଛନ୍ତି? କୁ ହେଉଛି ଦ୍ୱିତୀୟ ବିଭକ୍ତିରେ ଥାଏ। ଦ୍ୱିତୀୟ ବିଭକ୍ତିରେ କୁ ଆସୁଛି କି ନାହିଁ?
ତ ଏଇ ଯେଉଁ କୁ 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 ଦ୍ୱିତୀୟ ବିଭକ୍ତି ପଦଟି କ'ଣ ହେବ? ଲୋପ ପାଇଯିବ। କେଉଁଠି ନା ଦ୍ୱିତୀୟ ତତ୍ପୁରୁଷ ସମାସରେ। ଠିକ୍ ଅଛି, ଦ୍ୱିତୀୟ ବିଭକ୍ତି ଲୋପ ପାଇଲା, ଖାଲି ସଭା ଆଗତ ରହିଲା, ଏଠି ବିଦ୍ୟା ପ୍ରାପ୍ତି ରହିଲା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ତୃତୀୟ ତତ୍ପୁରୁଷ ସେଇ ସେମ୍ ଦୁଇଟା ପଦ ନେଇକି ଆମେ ସମାସ ଗଠନ କରିବା। ଆଉ ଆମ ଉତ୍ତର ପଦରେ କ'ଣ ହେବ? ତୃତୀୟ ବିଭକ୍ତି ଲୋପ ପାଇବ। କେଉଁ ବିଭକ୍ତି? ତୃତୀୟ ବିଭକ୍ତି ଲୋପ ପାଇଛି। ସେଠି ଦ୍ୱିତୀୟ ବିଭକ୍ତି ଲୋପ ପାଇଲା, ତେଣୁ ତା ନାଁ ହେଉଛି ଦ୍ୱିତୀୟ ତତ୍ପୁରୁଷ। ଏଠି ତୃତୀୟ ବିଭକ୍ତି ଲୋପ ପାଇବ, ଆ ନାଁ ହେଉଛି ତୃତୀୟ ତତ୍ପୁରୁଷ। ତ ବିଭକ୍ତି ମୁଁ କହିଥିଲି ଆରମ୍ଭରୁ ଆପଣଙ୍କୁ, ଯଦି ବିଭକ୍ତି ନ ଜାଣିଛନ୍ତି ତାହେଲେ ସମାସ ଆପଣଙ୍କୁ ଡିଫିକଲ୍ଟ ରହିବ। ସମାସ ପଢ଼ିବାକୁ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ବିଭକ୍ତିକୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। ଏଠି ଦ୍ୱାରା ହେଉଛି କେଉଁ ବିଭକ୍ତି? ଦ୍ୱାରା ହେଉଛି ଆପଣଙ୍କର ତୃତୀୟ ବିଭକ୍ତି। ଯେତେବେଳେ ଉତ୍ତର ଆସିଲା ଶୃଙ୍ଖଳା, କେମିତି ଆସିଲା? ଶୃଙ୍ଖଳା ଆସିଲା, ବଦ୍ଧ ଆସିଲା, ଏଇ ଦ୍ୱାର କ'ଣ ହେଲା? ଲୋପ ପାଇଗଲା। ତେଣୁ ଏଇଟା ହେଲା ଦ୍ୱାର ଥିଲା, ଦ୍ୱାର ଲୋପ ପାଇଗଲା। ତେଣୁ ଆମେ ଜାଣିଲେ ଏଇଟା କେଉଁ ପ୍ରକାର ସମାସ? ତୃତୀୟା ତତ୍ପୁରୁଷ ସମାସ। କାହା ଦ୍ୱାରା ଆବଦ୍ଧ, ସରି, କାରା ଦ୍ୱାରା ଆବଦ୍ଧ, କାରାବଦ୍ଧ। ଏଠି ବି ଦ୍ୱାରା କଟିଲା। ସର୍ପ ଦ୍ୱାରା ଆଘାତ, ସର୍ପାଘାତ। ଏଠି ବି ଦ୍ୱାରା କଟିଲା। ଏଠି ସବୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସବୁଥିରେ କ'ଣ ଦ୍ୱାରା କଟିଯାଉଛି। ଧନରେ ହୀନ, ଧନହୀନ। ଏଠି ରେ ବି କଟିଗଲା। ରେ ଦ୍ୱାରା ହେଉଛି ଆପଣଙ୍କର ରେ ଆଉ ଦ୍ୱାରା, ରେ ଆଉ ଦ୍ୱାରା ହେଉଛି ଆପଣଙ୍କର କେଉଁ ବିଭକ୍ତି? ତୃତୀୟ ବିଭକ୍ତି। ରେ ଆଉ ଲେଖିଦେଉଛି ଦ୍ୱାରା, ଇଏ ଆପଣଙ୍କର ତୃତୀୟ ବିଭକ୍ତି। ଯେତେବେଳେ ଆମକୁ ନୂତନ ଶବ୍ଦଟି ମିଳିଲା, ସମାସଟି ମିଳିଲା, ସେତେବେଳେ କ'ଣ ୟା ଦେହରେ ସବୁ ତୃତୀୟ ବିଭକ୍ତି ଲୋପ ପାଇଯାଉଛି, କେବଳ ଦୁଇଟି ପଦ ରହୁଛି। କାଳ ଦ୍ୱାରା ଗ୍ରାସ, କାଳଗ୍ରାସ। ଶୋକରେ ଆକୁଳ, ଶୋକାକୁଳ। ଧନରେ ହୀନ, ଧନହୀନ। ଏଠି ରେ କଟିଗଲା, ଏଠି ଦ୍ୱାରା କଟିଗଲା, ଏଠି ବି ରେ କଟିଗଲା। ବୁଝିପାରିଲେ? ତୃତୀୟ ବିଭକ୍ତି ଲୋପ ପାଇଗଲା, ତେଣୁ ଏଇଟା ତୃତୀୟ ତତ୍ପୁରୁଷ ହେଲା। ଆହୁରି ମଧ୍ୟ ଦେଖନ୍ତୁ ଶବ୍ଦ ଗୁଡ଼ିଏ ଦେଇଛି। ମନ ଗଢ଼ା, ମନରେ ଗଢ଼ା, ମନ ଗଢ଼ା। କଳ ତିଆରି, କଳରେ ତିଆରି, କଳ ତିଆରି। ହାତ ଲେଖା, ହାତରେ ଲେଖା, ହାତ ଲେଖା। କ୍ରୋଧ ଜର୍ଜରିତ। ହଁ, ଏହିପରି ଭାବରେ ଦେଖନ୍ତୁ, ଦେଖିପାରୁଥିବେ କଳ୍ପ କଳ୍ପିତ, ଦୟାଦ୍ର, ବେତ ବୁଣା, ଏମିତି ଆପଣଙ୍କର ବହୁତ ଶବ୍ଦ ଆପଣଙ୍କୁ ମିଳିଯିବ। ଚତୁର୍ଥୀ, ଇଏ ବି ସେମିତି ସେମ୍, ଚତୁର୍ଥୀ ବିଭକ୍ତି ଲୋପ ପାଇଯିବ, ପରପଦରେ ପ୍ରାଧାନ୍ୟ ରହିବ। ପିଇବା ପାଇଁ ପାଣି, ଏଠି ଚତୁର୍ଥୀ ବିଭକ୍ତି ପାଇଁ, ଠିକ୍ ଅଛି। ଙ୍କୁ, ନିମିତ୍ତ, ଏସବୁ କେଉଁ ବିଭକ୍ତି? ଚତୁର୍ଥୀ ବିଭକ୍ତି। ନିମିତ୍ତ, କୁ, ପାଇଁ, ଠିକ୍ ଅଛି। ତ ଆମେ ଦେଖିବା ଏଠି କ'ଣ ହେଉଛି। ପିଇବା ପାଇଁ ପାଣି କ'ଣ ହେବ? ପିଇବା ପାଣି। ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ବ୍ରାହ୍ମଣଙ୍କୁ ଦେୟ, ବ୍ରାହ୍ମଣ ଦେୟ। ସନ୍ତାନ ପାଇଁ ଶୋକ, ସନ୍ତାନ ଶୋକ। ଏଠି ଆପଣ ଲକ୍ଷ୍ୟ କରୁଥିବେ ପାଇଁ, ପାଇଁ, କୁ, ପାଇଁ, ଏସବୁ ଲୋପ ହେଇକିରି ଆପଣଙ୍କର ବିଭକ୍ତି ବନୁଛି। ଏଠି ମଧ୍ୟ ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା, ଏଠି ପାଇଁ ପଳେଇଗଲା। ଯାଦୁ ନିମିତ୍ତ ମଲମ, ଯାଦୁ ମଲମ, ଏଠି ନିମିତ୍ତ ପଳେଇଲା। ଦେବଙ୍କୁ ଅର୍ପିତ, ଦେବାର୍ପିତ, ଏଠି କୁ ପଳେଇଲା, ଏଠି ନିମିତ୍ତ ପଳେଇଲା। ତ ଏଇପରି ଭାବରେ ଯେତେବେଳେ ପଞ୍ଚମ ଚତୁର୍ଥୀ ବିଭକ୍ତି ଲୋପ ପାଉଛି ଆଉ ସମାସଟି ଗଠନ ହେଉଛି, ଆମେ କହିବା ଚତୁର୍ଥୀ ତତ୍ପୁରୁଷ ସମାସ। କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିନେବା ସମାସ ବିଷୟରେ। ରାଜା ଶବ୍ଦ ସହିତ ଅନ୍ୟ ଶବ୍ଦ ଷଷ୍ଠୀ ତତ୍ପୁରୁଷ ସମାସ ହେଲେ ରାଜା ଶବ୍ଦ ରାଜ ହୋଇଯାଏ। ତ ମନେ ରଖିବେ, ଯେତେବେଳେ ଷଷ୍ଠୀ ତତ୍ପୁରୁଷ ସମାସ ହେଉଛି, ରାଜା ଶବ୍ଦ ସହିତ ଯଦି ଅନ୍ୟ ଗୋଟେ ଶବ୍ଦକୁ ଯୋଗ କରି ଆମେ କରୁଛେ, ସେଠି ଉତ୍ତରରେ ରାଜା ନ ହେଇକି ରାଜାଟା ବଦଳିଯିବ ରାଜ। ଦେଖନ୍ତୁ, କଳିଙ୍ଗର ରାଜା, କଳିଙ୍ଗ ରାଜ। କଳିଙ୍ଗ ରାଜା ଯଦି ଆପଣ ଲେଖିଦେବେ, ଏଠି ଆକାର ଦେଇଦେବେ, ତାହେଲେ ଆପଣଙ୍କର କ'ଣ ହେଇଯିବ? ଭୁଲ ହେଇଯିବ। ଦେବମାନଙ୍କର ରାଜା, ଦେବରାଜ। ରାଜପୁରୁଷଙ୍କ ରାଜା, ରାଜପୁରୁଷ। ରାଜାଙ୍କର ପୁତ୍ର, ରାଜପୁତ୍ର। ରାଜାଙ୍କର ନୀତି, ରାଜନୀତି। ରାଜାଙ୍କର ପରିଷଦ, ରାଜପରିଷଦ। ଏହିପରି ଭାବରେ ଆପଣ ଅଲଗା ଅଲଗା କରିପାରିବେ। ଓଡ଼ିଆ ଭାଷାରେ ରାଜା ଶବ୍ଦ ରଜା ଭାବରେ ବ୍ୟବହୃତ ହୁଏ। ରାଜା ଶବ୍ଦ ସହିତ ଅନ୍ୟ ଶବ୍ଦ ତତ୍ପୁରୁଷ ସମାସ ହେଲେ ରାଜାକୁ ଆକାର ଲୋପ ପାଇଥାଏ। ରାଜାକୁ ମଧ୍ୟ ଆକାର ଲୋପ କରି ରଜା ବି ଲେଖା ହେଇଥାଏ। କେମିତି ଦେଖନ୍ତୁ, ରଜାଙ୍କର ଘର, ରଜା ଘର, ଠିକ୍ ଅଛି। ବେଙ୍ଗମାନଙ୍କର ରଜା, ବେଙ୍ଗ ରଜା। ମାନେ ରାଜାକୁ ଓଡ଼ିଆ ଭାଷାରେ ରାଜାକୁ ରଜା ବି କୁହାଯାଉଛି, ଠିକ୍ ଅଛି। ୟା ଭୁଲ ହେବ ନାହିଁ, ଏଇଟା ବି ମଧ୍ୟ ଆପଣଙ୍କର ସେଇ ରହିବ, ଠିକ୍ ରହିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ସେ କହିଲା, କେତେକ ସ୍ଥଳରେ ଷଷ୍ଠୀ ତତ୍ପୁରୁଷ ସମାସ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗ ଆକାର ଧାରଣ କରେ। ତ ସେ କହିଲା, କେତେକ ସ୍ଥାନରେ ଯେତେବେଳେ ଆମେ ଷଷ୍ଠୀ ତତ୍ପୁରୁଷ ସମାସ ବନାଉଛେ, ଷଷ୍ଠୀ ବିଭକ୍ତି ତ ଲୋପ ପାଇବ ଷଷ୍ଠୀ ତତ୍ପୁରୁଷ ସମାସରେ ଆମେ ଜାଣିଛେ, କିନ୍ତୁ ପୁଲ୍ଲିଙ୍ଗ ବାଚକ ଶବ୍ଦ ମଧ୍ୟ ସ୍ତ୍ରୀଲିଙ୍ଗ ବଦଳିଯାଏ। ଯଦି ଆମେ ଦୁଇଟି ଶବ୍ଦ ନେଉଛେ, ସେ ଶବ୍ଦ ଦୁଇଟିରେ ସ୍ତ୍ରୀଲିଙ୍ଗ ଅଛି, କିନ୍ତୁ ଆମର ଯେତେବେଳେ ଉତ୍ତର ଆସିବ ସେତେବେଳେ ସ୍ତ୍ରୀଲିଙ୍ଗ ନ ଆସି ପୁଲ୍ଲିଙ୍ଗ ହେଇଯିବ। ଦେଖନ୍ତୁ କ'ଣ, ହଂସୀର ଡିମ୍ବ, ହଂସ ଡିମ୍ବ। ହଂସୀ ହେଉଛି ଫିମେଲ୍, ସ୍ତ୍ରୀଲିଙ୍ଗ, ହଂସ ହେଉଛି ପୁଲ୍ଲିଙ୍ଗ। କିନ୍ତୁ ଯେତେବେଳେ ଆମେ ତାକୁ ସମାସ ବନାଉଛେ, ହଂସ, ହଂସୀର ଡିମ୍ବ, ତ ହଂସୀ ଡିମ୍ବ ନ ହେଇ କ'ଣ ହେବ? ହଂସ ଡିମ୍ବ।
କୁକଟିର ଅଣ୍ଡ କୁକୁଟାଣ୍ଡ, ମୁର୍ଗୀର ଶାବକ ମୁର୍ଗ ଶାବକ, କରିଣୀର ଶାବକ କରି ଶାବକ, କାକିର ଶାବକ କାକ ଶାବକ। ଦେଖନ୍ତୁ, ଏଠି ଫିମେଲ୍ ତ ଥିଲା ନା, କିନ୍ତୁ ଯେତେବେଳେ ଆମେ ବନେଇଲେ ସେତେବେଳେ କ'ଣ ଏଠି ସବୁ ସ୍ତ୍ରୀ ପୁରୁଷ, ସ୍ତ୍ରୀ ହେଇଗଲା ପୁରୁଷବାଚକ ଶବ୍ଦ। ଛାଗିର ଦୁଗ୍ଧ ଛାଗ ଦୁଗ୍ଧ, ଗଧିର କ୍ଷୀର ଗଧ କ୍ଷୀର, ହାତୁଣୀର ଛୁଆ ହାତୀ ଛୁଆ, ପକ୍ଷିଣୀର ଡିମ୍ବ ପକ୍ଷୀ ଡିମ୍ବ। ବୁଝିଲେ? ନେକ୍ସଟ, ତତ୍ପୁରୁଷ ସମାସ। ଅହନ ଶବ୍ଦ ଅହର, ରାତ୍ରି ଶବ୍ଦ ରାତ୍ର ହୁଏ ଓ ପୂର୍ବ ପରେ ଅପର ପ୍ରଭୃତି ଶବ୍ଦର ଅହନ ଓ ରାତ୍ରର ସମାସ ହୋଇ ଶବ୍ଦଦ୍ୱୟ ସମସ୍ତ ପଦରେ ପରିଣତ ହୁଏ। ଠିକ୍ ଅଛି, ଅର୍ଥ ବୁଝିପାରିଲେ ଆର? ଚାଲନ୍ତୁ ବୁଝିବା। ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟେ ଶବ୍ଦ ମିଳୁଛି, ଦେଖନ୍ତୁ ଗୋଟେ ଶବ୍ଦ ଆମେ ଲେଖୁଛୁ ଅହନ ପୂର୍ବ। ମୁଁ କହିଲି ଅହନ, ଅହନର ପୂର୍ବ, ଅହନର ପୂର୍ବ। ଆକୁ ଯଦି ଆମେ ସମାସ କରିବା, ସମାସ ହେବ ପୂର୍ବାହ୍ନ। କ'ଣ ହେବ? ପୂର୍ବାହ୍ନ। ଠିକ୍ ଅଛି। ଅହନ ଅପର ଅପରାହ୍ନ, ଅହନ ପର ପରାହ୍ନ, ଅହନ ସାୟ ସାୟାହ୍ନ, ଅହନ ମଧ୍ୟ ମଧ୍ୟାହ୍ନ, ରାତ୍ରର ଅର୍ଦ୍ଧ ଅର୍ଦ୍ଧରାତ୍ର। ରାତ୍ରର ଅର୍ଦ୍ଧ, ରାତ ଅର୍ଦ୍ଧ ନେଇ ହେବନି, ଓଲଟା ହେଇଯିବ, ଅର୍ଦ୍ଧରାତ୍ର ହେବ। ରାତ୍ରିର ମଧ୍ୟ ରାତି ମଧ୍ୟ ହେବନି, ମଧ୍ୟରାତ୍ରି ହେବ। ଠିକ୍ ଅଛି, ଏପରି ଭାବେ ଚେଞ୍ଜ ହେଇଯିବ ଆପଣଙ୍କର। ତ ଏହିପରି ଭାବେ ଷଷ୍ଠୀ ଗଲା। ଆପଣ ସପ୍ତମୀ ତତ୍ପୁରୁଷ ସମାସ ପଢ଼ିପାରିବେ। ସପ୍ତମୀ ତତ୍ପୁରୁଷରେ ଆପଣଙ୍କୁ କିଛି ନାହିଁ, କେବଳ ସପ୍ତମୀ ବିଭକ୍ତି ଲୋପ ପାଇବ। ସପ୍ତମୀ ବିଭକ୍ତି ଲୋପ ପାଇବ, ତାପରେ ଆପଣଙ୍କର କ'ଣ ସମାସ ହେବ, ତାକୁ ଆମେ କହିବା ସପ୍ତମୀ ତତ୍ପୁରୁଷ ସମାସ। ଯେମିତିକି ଉଦାହରଣ ଆପଣଙ୍କୁ କେତେଟା କହିଦେବି ସପ୍ତମୀ ତତ୍ପୁରୁଷର। ପେଡ଼ିରେ ସାଇତା, ପେଡ଼ି ସାଇତା। ଦେଖନ୍ତୁ, କହିଦେଉଛି ସପ୍ତମୀ ତତ୍ପୁରୁଷ। ହଁ, ସପ୍ତମୀ ତତ୍ପୁରୁଷ ସମାସ ପଢ଼ିବା। ମୁଁ କହିଲି ପେଡ଼ିରେ ସାହିତା, ପେଡ଼ିରେ ସାଇତା। ଏ ବିଗ୍ରହ ବାକ୍ୟକୁ ସମାସ ବନାଅ। ପେଡ଼ିରେ ସାଇତା କ'ଣ ହେବ ଉତ୍ତର? ପେଡ଼ି ସାଇତା ହେବ। ପେଡ଼ି ସାଇତା, ପେଡ଼ି ସାଇତା। ଏଠି ପେଡ଼ି ରହିଲା, ସାଇତା ରହିଲା, ରେ ପଦଟା ଲୋପ ପାଇଲା। ରେଟା ହେଉଛି ଆପଣଙ୍କର କ'ଣ? ସପ୍ତମୀ ବିଭକ୍ତି। ଏଠି ସପ୍ତମୀ ବିଭକ୍ତି ଲୋପ ପାଇଲା, ତେଣୁ ଏ ସମାସଟି ଆପଣଙ୍କର ହେଲା ସପ୍ତମୀ ତତ୍ପୁରୁଷ। ଠିକ୍ ଅଛି। ମୁଁ କହିବି ବିଶ୍ୱରେ ଯୁଦ୍ଧ, ବିଶ୍ୱଯୁଦ୍ଧ। ଏଠି ରେ ଲୋପ ପାଇଲା, ବିଶ୍ୱ ଆଉ ଯୁଦ୍ଧ ରହିଲା, ହଁ କି ନାହିଁ? ଏଇଟା ବି ଆପଣଙ୍କର ସପ୍ତମୀ ତତ୍ପୁରୁଷ ରହିବ। ମୁଁ କହିବି ଭାଷଣରେ ନିପୁଣ, ଭାଷଣ ନିପୁଣ। ଏଠି ବି ରେ, ରେ ଠାରେ ସପ୍ତମୀରେ ଆପଣଙ୍କର କ'ଣ ଆସୁଛି? ରେ ଠାରେ, ରେ ଆସିବ, ଠାରେ ଆସିବ। ତ ଏଇ ରେ ଠାରେ ହଟିକି ଯଦି ଆପଣଙ୍କର ସମାସ ହେଉଛି, ଆପଣ ଜାଣିବେ ରେ ଠାରେ ଥିଲା ବିଗ୍ରହ ବାକ୍ୟରେ। ତ ଆପଣ ବିଗ୍ରହ ବାକ୍ୟ ଦେଖୁ ଦେଖୁ ଆପଣ କହିପାରିବେ ଏଇଟା କେଉଁ ପ୍ରକାର ସମାସ। ଠିକ୍ ଅଛି। ଯେମିତିକି ଆଉ ଗୋଟେ ଉଦାହରଣ ଯଦି ଆପଣ ନେବା, ପଙ୍କରେ ମଗ୍ନ, ପଙ୍କମଗ୍ନ, ବିଶ୍ୱରେ ଯୁଦ୍ଧ, ବିଶ୍ୱଯୁଦ୍ଧ। ଏଇଟା ଯେଉଁ କ'ଣ ବିଶ୍ୱରେ ଯୁଦ୍ଧ, ଯେତେବେଳେ ଆମେ ତାର ସମାସ ଲେଖୁଛେ, ବିଶ୍ୱ ଲେଖୁଛେ, ଯୁଦ୍ଧ ଲେଖୁଛେ, ରେ କାଟି ଦେଉଛେ, ହଁ କି ନାହିଁ? ତ ଏଇଟା ହେଉଛି ଯେହେତୁ ଆମେ ତାକୁ ଷଷ୍ଠୀ ସପ୍ତମୀ ସମାସ, ସପ୍ତମୀ ବିଭକ୍ତିକୁ କାଟିଲେ, ତେଣୁ ଏହା ସପ୍ତମୀ ତତ୍ପୁରୁଷ ସମାସ ହେବ। ଠିକ୍ ଅଛି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ନେଇକି ଆସିବା, ଆମେ ସେଥିରେ ପଢ଼ିବା ନ୍ୟଞ୍ଜ ତତ୍ପୁରୁଷ ସମାସ କ'ଣ। ଆପଣ ଯାହା ଶୁଣିଥିବେ ନ୍ୟଞ୍ଜ ତତ୍ପୁରୁଷ ସମାସ, ଆଉ ଉପପଦ ତତ୍ପୁରୁଷ ସମାସ, ଆଉ ଆପଣଙ୍କର ଅଲୁକ ସମାସ, କର୍ମଧାରୟ ସମାସ, ଠିକ୍ ଅଛି, ଉପମିତ କର୍ମଧାରୟ ସମାସ, ମଧ୍ୟପଦଲୋପୀ କର୍ମଧାରୟ ସମାସ। ତା ସହିତ ସହିତ ପ୍ରତ୍ୟେକଟି ସମାସକୁ ଆମେ ଡିସ୍କସନ୍ କରିବା। ଦ୍ୱିଗୁ ସମାସ ବି ପଢ଼ିବା, ଦ୍ୱନ୍ଦ୍ୱ ସମାସ ବି ପଢ଼ିବା, ବହୁବ୍ରୀହି ସମାସକୁ ପଢ଼ିବା। ପ୍ରତ୍ୟେକ ଯେଉଁ ଛଅଟି ସମାସରୁ ଆଜି ଗୋଟିଏ ସମାସ ଆପଣ ପଢ଼ିଲେ, ବାକି ଛଅଟି ସମାସକୁ ଆମେ କାଲିର ଭିଡ଼ିଓରେ ପଢ଼ିବା। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you. Jay Jagannath.